ପଖାଳ ସହିତ ଯଦି ଭାବୁଥାନ୍ତି କ'ଣ ବନେଇବେ, ତାହେଲେ ସବୁଠୁ ବେଷ୍ଟ ହେଉଛି କୌଣସି ପତୁଆ, ଭଜା, ବଡ଼ା ଇତ୍ୟାଦି। କିନ୍ତୁ ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଖକୁ ଗୋଟେ ନୂଆ ରେସିପିଟେ, ପିତା ଶାଗ ବଡ଼ା ଆଉ ପିତା ଶାଗରେ ଭଜା। ବାଡ଼ିରେ ଆମର ପିତା ଶାଗ ହେଇଥିଲା। ପିତା ଶାଗ ଯଦି ଆପଣ ଦେଖିନାହାନ୍ତି, ତାହେଲେ ଇଏ ହେଉଛି ପିତା ଶାଗ। ପ୍ରବଳ ମାତ୍ରାରେ ଆମ ବାଡ଼ିରେ ହେଇଥିଲା। ତାକୁ ମୁଁ ନେଇ ଆସି ଭଲ ଭାବରେ ଧୋଇ ଦେଉଛି। ତା ଚେରର ମାଟି ବହୁତ ଥାଏ, ସେଥିପାଇଁ ତାକୁ ଭଲ ଭାବରେ ଧୋଇବା ପାଇଁ ପଡ଼ିବ। ଏବେ ମୁଁ ତାକୁ ଧୋଇ ନେଉଛି। ଧୋଇ ନେଇ ତାକୁ ଫ୍ୟାନ୍ରେ କିଛି ସମୟ ଶୁଖେଇବି, ତା ଦେହରୁ ପାଣି ଅଂଶଟିକୁ କମେଇବା ପାଇଁ। ନମସ୍କାର, ପଣ୍ଡା ଫ୍ୟାମିଲି ଭିଲେଜ୍ ଫୁଡ଼୍ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ରେସିପିଟିକୁ ମୋର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ଟେ କରିଦେବେ, ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ଦେଖନ୍ତୁ, ମୁଁ ପିତା ଶାଗକୁ ଫ୍ୟାନ୍ରେ ଶୁଖେଇ ନେଇଛି। ଏବେ ତା ପତ୍ର ଗୁଡ଼ିକୁ ମୁଁ ଏବେ ରୁଞ୍ଚି ନେଉଛି। ତା ପତ୍ର ଗୁଡ଼ିକ ବହୁତ ଛୋଟ ଛୋଟ, ଏଥିପାଇଁ ତାକୁ ରୁଞ୍ଚିବା ପାଇଁ ପଡ଼ିବ। ଏବେ ମୁଁ ଚାଉଳକୁ ବତୁରିକି ରଖିଛି, ତାକୁ ପିଠଉ ବନେଇବି। ଏଠି ମୁଁ 1 କପ୍ ବେସନ ନେଇଛି, ଦୁଇଟି ପିଆଜ କଟାକୁ ନେଇଗଲି। ଏବେ ମୁଁ ପିତା ଶାଗ ସେଥିରେ ଦେଇଦେବି। ସେଥିରେ ମୁଁ ପିଠଉ ବଟାକୁ ଏବେ ଦେଇଦେଉଛି। 1 ଚାମଚ ଚିଲି ପାଉଡ଼ର, 1 ଚାମଚ ଜିରା, 1 ଚାମଚ ହଳଦୀ ଏବଂ 1 ଚାମଚ ଲୁଣ ଦେଇ ତାକୁ ଭଲ ଭାବରେ, ଆଳୁ ଟିକେ କାଟିକି ରଖିଥିଲି, ତାକୁ ଦେଇଦେଇଛି। ତାକୁ ଏବେ ମୁଁ ଗୋଳେଇ ନେଉଛି। ଟିକେ ପିଠଉ ବଟା ଦେଇଦେଲି ଟିକେ ପତଳା ବନେଇବା ପାଇଁ। ଏବେ ମୁଁ କଢ଼େଇରେ ତେଲ ନେଇଯାଇଛି। ଟିକେ ଗରମ ହେଇଗଲା ପରେ ମୁଁ ସେଥିରେ ବଡ଼ା ଦେଉଛି। ଏବେ ବଡ଼ା ବନାଉଛି, ପିତା ଶାଗ ବଡ଼ା। ଆପଣ ଘରେ ବନାନ୍ତୁ। ପଖାଳ ସହିତ ଏଭଳିଆ ବଡ଼ା ବନେଇ ଖାଇଲେ ଖାଇବାଟା ପୁରାପୁରି ଜମିଯିବ। ଦେଖନ୍ତୁ, ଏବେ ବଡ଼ା ଗୁଡ଼ିକୁ ମୁଁ ଆଉ ଗୋଟେ ସାଇଡ଼କୁ ଦେଇଦେଉଛି। ଦୁଇ ପଟ ସାଇଡ଼କୁ ଆମେ ଭଲ ଭାବରେ ଭାଜି ନେଲା ପରେ ଆମର ବଡ଼ା ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ବନେଇବା ଆଉ ଗୋଟେ ରେସିପି। କଢ଼େଇରେ ମୁଁ ତେଲ ନେଇଛି, ସେଥିରେ ଫୁଟଣ ଟିକେ ଦେଲି। ଆଳୁକୁ କାଟିକି ରଖିଥିଲି, ତାକୁ ଦେଇଦେଉଛି। ପିଆଜ କଟାକୁ ବି ଦେଇଦେଲି। ତାପରେ ସେଥିରେ ମୁଁ ଲୁଣ 1 ଚାମଚ ଦେଲି, ହଳଦୀ 1 ଚାମଚ ଦେଇ ତାକୁ ହାଇ ଫ୍ଲେମ୍ରେ ମୁଁ ତାକୁ ଆଳୁ ଗୁଡ଼ିକୁ ଫ୍ରାଏ କରିବି, କଭର୍ କରିବିନି। ଏଥିରେ ଏବେ ମୁଁ ପିତା ଶାଗକୁ ଦେଇଦେଲି। ହାଇ ଫ୍ଲେମ୍ରେ ରଖିବା। ଆମର ପିତା ଶାଗ ଭଜା ଓ ବଡ଼ା ପ୍ରସ୍ତୁତ ହେଇଯାଇଛି। ରେସିପିଟି କେମିତି ଲାଗିଲା, ନିଶ୍ଚିତ କମେଣ୍ଟ କରି ଜଣେଇବେ।